ନମସ୍କାର, welcome to my channel ST Education. ଆମେ ପୂର୍ବ ଭିଡ଼ିଓରେ ଟିସୁ ବିଷୟରେ ପଢ଼ୁଥିଲେ, ଟିସୁର ପ୍ରକାରଭେଦ, meristematic, permanent tissue. Then meristematic tissue again divided into primary meristematic tissue and secondary meristematic tissue, and the permanent tissue is divided into the simple tissue and complex tissue, that is ସରଳ ଟିସୁ ଏବଂ ଜଟିଳ ଟିସୁ। ଦେନ୍ ସରଳ ଟିସୁ ପୁଣି ତିନି ଭାଗରେ ବିଭକ୍ତ, ପ୍ୟାରେନକାଇମା, କୋଲେନକାଇମା ଆଣ୍ଡ ସ୍କ୍ଲେରେନକାଇମା। ଜଟିଳ ଟିସୁ ଦୁଇ ଭାଗରେ ବିଭକ୍ତ, ଜାଇଲେମ୍ ଆଣ୍ଡ ଫ୍ଲୋଏମ୍। ସେଥିମଧ୍ୟରୁ ଆମେ ପ୍ୟାରେନକାଇମା ବିଷୟରେ ପୂର୍ବ ଭିଡ଼ିଓରେ ପଢ଼ିଛେ, ପ୍ୟାରେନକାଇମା ଏବଂ କୋଲେନକାଇମା ସମ୍ପର୍କରେ। ଦେଖ, କୋଲେନକାଇମାର ଷ୍ଟ୍ରକ୍ଚର ଦେଖ, ସେମାନଙ୍କ ଭିତରେ ଅନ୍ତଃକୋଷୀୟ ସ୍ଥାନ କିପରି ଥାଏ ଅନୁପ୍ରସ୍ଥ ଛେଦନରେ। ଅନୁଲମ୍ବ ଛେଦନରେ ଦେଖ, ସାଇଟୋପ୍ଲାଜମ, ମଧ୍ୟପଟିକା, ନ୍ୟୁକ୍ଲିୟସ୍, ଅନ୍ତଃକୋଷୀୟ ଶୂନ୍ୟ ଅଂଶ, ଭ୍ୟାକ୍ୟୁଲ ଥାଏ। ତାପରେ ସ୍କ୍ଲେରେନକାଇମା। ଏହି ଟିସୁର କୋଷ ଗୁଡ଼ିକ ମୃତ। ଏହାର କୋଷ ଭିତ୍ତିରେ ବହୁ ପରିମାଣର ଲିଗ୍ନିନ୍ ଜମା ହୋଇଥିବାରୁ ଏହା ଅତ୍ୟଧିକ ସ୍ଥୂଳ ଓ ଶକ୍ତ ହୋଇଥାଏ। ଗଠନ ଅନୁଯାୟୀ ଏହି ଟିସୁ ଦୁଇ ପ୍ରକାରର, ଯଥା ଦୃଢ଼ ତନ୍ତୁ ବା ଫାଇବର ଓ ଦୃଢ଼ କୋଷ ବା ସ୍କ୍ଲେରେଇଡ୍ସ। ଏହି ପ୍ରକାର ଟିସୁ ନଳିତା ଓ ଛଣପଟ ଇତ୍ୟାଦିରେ ରହିଥାଏ। ଦେଖ, ଲିଗ୍ନିନ୍ ଯୁକ୍ତ କୋଷ ଭିତ୍ତି, ଅନୁପ୍ରସ୍ଥ ଛେଦନରେ ଲୁମେନ୍, ଲିଗ୍ନିନ୍ କାନ୍ଥ ଏବଂ ପିଟ୍। ଇଏ ହେଲା ଅନୁଲମ୍ବ ଛେଦନ। ଏ କାର ଷ୍ଟ୍ରକ୍ଚର? ସ୍କ୍ଲେରେନକାଇମା। ଦୃଢ଼ କୋଷ ଗୁଡ଼ିକ ଭିତ୍ତିରେ ଅତ୍ୟଧିକ କ୍ୟୁଟିନ୍ ଓ ସୁବେରିନ୍ ଜମା ହୋଇଥିବାରୁ ଏହା ପଥର ଭଳି ଟାଣ ଓ ନିଦା ହୋଇଥାଏ। ସେଥିପାଇଁ ଦୃଢ଼ କୋଷ ଗୁଡ଼ିକୁ ଷ୍ଟୋନ୍ ସେଲ୍ସ ମଧ୍ୟ କୁହାଯାଏ। ଅଧିକାଂଶ ମଞ୍ଜିର ଗଠନ ବା ଗଠନ ଏହି ଟିସୁରେ ହେଇଥାଏ। କଠିନ ଅଂଶ, ମଞ୍ଜିର କଠିନ ଅଂଶର ଗଠନ ଏହି ଟିସୁରେ ହୋଇଥାଏ ବା ଏହି ଟିସୁ ଦେଖାଯାଏ କେଉଁଥିରେ? ମଞ୍ଜିର କଠିନ ଅଂଶରେ। ଦେନ୍ ଜଟିଳ ଟିସୁ ବା କମ୍ପ୍ଲେକ୍ସ ଟିସୁ। ଏହି ପ୍ରକାର ଟିସୁ ବିଭିନ୍ନ ପ୍ରକାରର ସରଳ ଟିସୁକୁ ନେଇ ଗଠିତ ହୋଇଥାଏ, କିନ୍ତୁ ଏଠାରେ ସମସ୍ତ କୋଷ ସଂଯୋଜିତ ହୋଇ ଗୋଟିଏ କାର୍ଯ୍ୟ ସମ୍ପାଦନ କରିଥାନ୍ତି। ଜଟିଳ ଟିସୁ ସାଧାରଣତଃ ଦୁଇ ପ୍ରକାରର, ଯଥା ଜାଇଲେମ୍ ଆଣ୍ଡ ଫ୍ଲୋଏମ୍। ଜାଇଲେମ୍, ଚାରି ପ୍ରକାରର ସରଳ ଟିସୁକୁ ନେଇ ଜାଇଲେମ୍ ଗଠିତ ହୋଇଥାଏ। ସେଗୁଡ଼ିକ ହେଲା tracheid, vessel, xylem parenchyma, xylem fibre. Tracheid ଓ ଭେସେଲର କୋଷ ଭିତ୍ତି ସ୍ଥୂଳ। କୋଷଗୁଡ଼ିକ ପରସ୍ପର ସହିତ ଲମ୍ବ ଭାବରେ ସଜ୍ଜିତ ହୋଇ ନଳୀ ସଦୃଶ ରହିଥାନ୍ତି। ଏହି ନଳୀ ମଧ୍ୟ ଦେଇ ଭୂଲମ୍ବ ଭାବରେ ଜଳ ଓ ଲବଣ ସରବରାହ ହୋଇଥାଏ। ଜାଇଲେମ୍ ପାରେନକାଇମାର ଜୀବନ୍ତ ଟିସୁ ଖାଦ୍ୟ ସଂରକ୍ଷଣ କରେ। ଜାଇଲେମ୍ ଫାଇବରର ଦୃଢ଼ ଟିସୁ ଉଦ୍ଭିଦକୁ ଯାନ୍ତ୍ରିକ ଶକ୍ତି ଯୋଗାଇଥାଏ। ଦେନ୍ ଫ୍ଲୋଏମ୍। ଫ୍ଲୋଏମ୍ ଚାରି ପ୍ରକାର ଟିସୁକୁ ନେଇ ଗଠିତ ହୋଇଥାଏ, ଯଥା sieve tube, companion cells, phloem parenchyma, phloem fibre. Sieve ଟ୍ୟୁବ୍ର ଭିତ୍ତି ଛିଦ୍ରଯୁକ୍ତ। ଫ୍ଲୋଏମ୍ ଫାଇବର ବ୍ୟତୀତ ଅନ୍ୟ ଫ୍ଲୋଏମ୍ କୋଷଗୁଡ଼ିକ ଜୀବନ୍ତ। ଏହି ଟିସୁ ମଧ୍ୟ ଦେଇ ଖାଦ୍ୟ ପଦାର୍ଥ ପତ୍ରରୁ ଉଦ୍ଭିଦର ବିଭିନ୍ନ ଅଂଶକୁ ଯାଇଥାଏ। ତାପରେ ପ୍ରାଣୀ ଟିସୁ ବା ଆନିମଲ ଟିସୁ। ଶ୍ୱାସକ୍ରିୟା ବେଳେ ଆମେ ଛାତିର ସ୍ପନ୍ଦନ ଅନୁଭବ କରିଥାଉ। ସେହିପରି ଚାଲିବା ଓ ଧାଇଁବା ବେଳେ ଗୋଡ଼ର ସଞ୍ଚଳନ ହୋଇଥାଏ। ଥରେ ଭାବିଲ ଦେଖି, ଶରୀରର ଏହି ଅଙ୍ଗଗୁଡ଼ିକର ସଞ୍ଚଳନ ହୁଏ କିପରି? ଏଥିପାଇଁ ଆମର କେତେକ ବିଶେଷ କୋଷ ଅଛି, ଯାହାକୁ ପେଶୀ କୋଷ ବା ମସଲ ସେଲ୍ କୁହାଯାଏ। ଏହି ପେଶୀ କୋଷ ଗୁଡ଼ିକର ସଂକୋଚନ ଓ ପ୍ରସାରଣ ଫଳରେ ଅଙ୍ଗଚାଳନା ସମ୍ଭବ ହୋଇଥାଏ। ଶ୍ୱାସକ୍ରିୟାରେ ଆମେ ବାୟୁରୁ ଅମ୍ଳଜାନ ଗ୍ରହଣ କରୁ। ଏହା ଆମ ଶରୀରର କେଉଁଠିକି ଯାଏ ଓ କ'ଣ କରେ ଜାଣିଛ? ଏହା ପ୍ରଥମେ ଫୁସଫୁସରେ ପହଞ୍ଚି ପରେ ରକ୍ତ ସାହାଯ୍ୟରେ ପ୍ରତ୍ୟେକ କୋଷକୁ ଯାଇ ଅମ୍ଳଜାନ ଯୋଗାଇଥାଏ। କୋଷ ଭିତରେ ଅମ୍ଳଜାନର ଆବଶ୍ୟକତା କ'ଣ ଅଛି? ଗତ ଅଧ୍ୟାୟରେ କୋଷ ବିଷୟରେ ଆଲୋଚନା ବେଳେ ଆମେ ମାଇଟୋକଣ୍ଡ୍ରିଆର କାର୍ଯ୍ୟ ସମ୍ପର୍କରେ କିଛି ସୂଚନା ପାଇସାରିଛେ। ଏହି ପ୍ରଶ୍ନର ଉତ୍ତର ଆମେ ତହିଁରୁ ପାଇପାରିବା। ରକ୍ତ ମୁଖ୍ୟତଃ ଅମ୍ଳଜାନ ଓ ଖାଦ୍ୟ ଆଦି ପରିବହନ କରି ଶରୀରର ବିଭିନ୍ନ କୋଷକୁ ଯାଇଥାଏ।
ଏହା ସହିତ ଶରୀରର ସମସ୍ତ ଅଂଶରୁ ବର୍ଜ୍ୟବସ୍ତୁମାନ ସଂଗ୍ରହ କରି ତାହା ଯକୃତ ଓ ବୃକକ୍ ଦ୍ୱାରା ନିଷ୍କାସନ କରାଇଥାଏ। ରକ୍ତ ଓ ପେଶୀ ଉଭୟ ଶ୍ରେଣୀ ଟିସୁର ଗୋଟିଏ ଲେଖାଏଁ ଉଦାହରଣ। ଟିସୁମାନଙ୍କ କାର୍ଯ୍ୟକୁ ଆଧାର କରି ପ୍ରାଣୀ ଟିସୁକୁ ଚାରି ଭାଗରେ ବିଭକ୍ତ କରାଯାଇଥାଏ, ଯଥା ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ ଏବଂ ସ୍ନାୟୁ ଟିସୁ। ଏପିଥେଲିଆଲ ଟିସୁ, ସଂଯୋଜକ ଟିସୁ, ପେଶୀ ଟିସୁ ଏବଂ ସ୍ନାୟୁ ଟିସୁ। ଏପିଥେଲିଆଲ ଟିସୁ। ଏପିଥେଲିୟମର ଅର୍ଥ ଆବୃତ ବା ଆବରଣ। ଚର୍ମ ଆମ ଶରୀରକୁ ବାହାର ପଟରୁ ଆବୃତ କରି ରଖିଥାଏ। ଶରୀରର ବାହାର ପଟ ପରି ଶରୀରର ଆଭ୍ୟନ୍ତର ବା ଭିତରେ ଥିବା ଅଙ୍ଗମାନଙ୍କରେ ମଧ୍ୟ ଅନେକ ଆବରଣ ରହିଥାଏ, ଯେପରିକି ମୁଖଗହ୍ୱରର ପୃଷ୍ଠସ୍ତର, ଖାଦ୍ୟନଳୀର ଭିତର ପାଖ, ଶିରା ଓ ଧମନୀର ଭିତର ପାଖ, ବୃକକର ମୂତ୍ରନଳିକା ବା ୟୁରିନାରୀ ଟ୍ୟୁବୁଲ ଏହି ଟିସୁ ଦ୍ୱାରା ଆବୃତ ରହିଥାଏ। ଏପିଥେଲିଆଲ ଟିସୁର ଲକ୍ଷଣ। ଏଥିରେ ଅନ୍ତଃକୋଷୀୟ ସ୍ଥାନ ବା ଇଣ୍ଟରସେଲୁଲାର ସ୍ପେସ୍ ଏବଂ ଅନ୍ତଃକୋଷୀୟ ଆଧାର ବା ଇଣ୍ଟରସେଲୁଲାର ମାଟ୍ରିକ୍ସ ନଥାଏ। ଏହାର କୋଷଗୁଡ଼ିକ ପୁନରୁଦ୍ଭବନ ବା ରିଜେନେରେସନ, ପୁନରୁଦ୍ଭବନ କ୍ଷମ, ମାନେ ଏହାର ପୁଣି ଥରେ ନୂଆ ଗଠନ ହେଇଥାଏ। କୋଷଗୁଡ଼ିକ ଏକ ଆଧାର ଝିଲ୍ଲି ବା ବେସମେଣ୍ଟ ମେମ୍ବ୍ରେନ୍ ଉପରେ ସଜ୍ଜିତ ହୋଇଥାଏ। ଏ କୋଷଗୁଡ଼ିକ ଏକ ବେସମେଣ୍ଟ ମେମ୍ବ୍ରେନ୍ ଉପରେ ସଜ୍ଜିତ ହୋଇ ରହିଥାଏ। କାର୍ଯ୍ୟ, ଏହାର କାର୍ଯ୍ୟ କ'ଣ? ଶରୀରକୁ ଜଳକ୍ଷୟ, ଆଘାତ ଓ ବାହ୍ୟ ରୋଗ ଜୀବାଣୁ ପ୍ରବେଶରୁ ରକ୍ଷା କରିଥାଏ। ଖାଦ୍ୟ ଶୋଷଣ, ରେଚନ, କ୍ଷରଣ, ଶ୍ୱସନ, ସ୍ନାୟବିକ ଆବେଗ ଗ୍ରହଣ, ପ୍ରଜନନ ଇତ୍ୟାଦି ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରିଥାଏ।